ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆମେମାନେ ଦେଖିନିଅନ୍ତୁ କେତେ ଜଣ ଅଛୁ। ଆଗରେ 1, 2, 3, 4, 5 ଜଣ, ତାପରେ ମୁଁ 6 ଜଣ, ପଛରେ ଆହୁରି ପିଲା ଆସୁଛନ୍ ହେଲା। ତ ଆଜି ସଣ୍ଡେଟା ବି ଅଛି, ତ ମେସିନ୍ ଫିସିନ୍ ବନ୍ଦ କରିଦେଇକି ଆମେ ଆସିଛୁ ବର୍ତ୍ତମାନ ମାଛ ଧରତେ ଲାଗି। ଗୋଟେ ଜାଗାଟା ଏଟା ଦେଖିନିଅନ୍ତୁ, ପୋଖରୀ ଭଳିଆ ଜାଗାଟା। ତ ଏଠକୁ ଆଗରୁ ଆମେ 2-3 ଥର ଆସିଥିଲୁ, ବଇଁଶୀରେ ମାଛ ଧରିକି ନେଇଛୁ। ଆଉ ବର୍ଷା ହେଲା ବେଳକୁ ପାଣି ବି ବଢ଼ିଯାଇଛି। ଗୋଟା ଦେଖିନିଅନ୍ତୁ ପାଣି ବି କେତେ, ମାନେ ରାସ୍ତାରେ ବି ପାଣି ଅଛି। ତ ତେଣୁ କରିକି ଆଜି କହିଲେ ବଇଁଶୀରେ ନାହିଁ, ଆଜି ଜାଲରେ ଗୋଟେ, ମାନେ ଜାଲରେ ଧରିବା। ଫିଙ୍ଗା ଜାଲ ଗୋଟେ ଥିଲା ଆମ ରୁମ୍ରେ, ସେଟା ଆମର ଗୋଟେ ଡ୍ରାଇଭର ପାଇଁ ମଗେଇ ଦିଆହେଇଥିଲା। ତ ସିଏ କହିଲା ମୁଁ ଏଠାରେ ମୋର ହେବନି, ତ ଫାଶୀ ଜାଲ ଅଛି। ତ ତେଣୁ କରିକି ଆମର ପିଲାଟାକୁ ଗୋଟେ ବିକେଇଦେଲା, ସିଏ ଦେଇକି 500 ନା 600 ଟଙ୍କାରେ କିଣି ନେଇଛି, ତା ପାଖରୁ ରଖିନେଇଛି। କିନ୍ତୁ ସେ ହିଁ ଅର୍ଡ଼ର କରିଦେଇଥିଲା ତା ପାଇଁ ହେଲା। ତ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲା। ତ ସିଏ କହିଲା ତୁ ହିଁ ନେଇ ମାନେ ରଖିନା, 400 ଟଙ୍କା 500 ଟଙ୍କା ଦେଇକି ତା ପାଖରେ ହିଁ ଅଛି, ମାନେ ଆମ ରୁମ୍ରେ ହିଁ ଅଛି। ତ ତେଣୁ କରିକି ଆଜି ଜାଲ ନେଇକି ଆସିଛେ। ଆଉ ସବୁ ପିଲା ଆଗରେ ଯାଉଛନ୍, ମୁଁ ପଛରେ ଯାଉଛି। ଆଉ ଆଗେ ପଛରେ ଆହୁରି ପିଲା 2 ଜଣ ଆସିବା କଥା, ତ ସେମାନେ ଆସୁଛନ୍ ନାହିଁ କହିହେବନି। ଆଉ ଏପଟେ ଦେଖିନିଅନ୍ତୁ ପୁରା ରାସ୍ତାରେ ପୁରା ପାଣି ବି ଯାଉଛି। ବର୍ଷା ଛାଡ଼ିକି ହେଇଗଲାଣି, ତ ହେଲେ ବି 2-3 ଦିନ ହେଇଗଲାଣି, 4 ଦିନ ଆଡ଼େ, ତ ହେଲେ ବି ପୁରା ପାଣି ଭରି ହେଇକି ରହିଛି। ଏପଟେ ବି ପୁରା ପାଣି ଭରି ହେଇକି ରହିଛି। ଏଇଟା ପୁରା ଡ୍ୟାମ୍ ଟାଇପ୍ର, ଡ୍ୟାମ୍ ନୁହେଁ, ହଁ ସେଇ ଟାଇପ୍ର ଡ୍ୟାମ୍ ଟାଇପ୍ର। ପାଣି ପୁରା ଭାଇ ପୁରା ବଢ଼ିଯାଇଛି ଏପଟେ ପୁରା, କିନ୍ତୁ ପଡ଼ିଆ ଟାଇପ୍ର ଥିଲା, କିନ୍ତୁ ପୁରା ପାଣି ପଡ଼ିଯାଇଛି, ଧରି ହେବ ନା ମାଛ ଠିକ୍ ନାହିଁ। ତ ଚାଲ କେତିକି ସବୁ ମାଛ ଧରୁଛେ, କେତେ ବଡ଼ ବଡ଼ ମାଛ ଧରି ହେଉଛି ନା କହିହେବନି। ପାଣି ଯେତେବେଳେ କମ୍ ଥିଲା ବେଳକୁ ଧରି ହେଉଥିଲା, ହେଲା ପାଣି ବଢ଼ିଯାଇଛି ଏତେ ଏତେ ଜାଗାରେ। ଦେଖିନିଅନ୍ତୁ ପାଣି କେତିକି ଜାଗାରେ ଅଛି। ଆଉ ଗୋଟେ ଜାଲରେ ଧରି ହେବ ନା ନାହିଁ ଠିକ୍ ନାହିଁ। ତ ସେମାନେ କେ ଟାଇପ୍ର ଯାଉଛନ୍ତି ଦେଖିନିଅନ୍ତୁ, ପ୍ୟାଣ୍ଟ ଟେକି ଟେକିକି ଯାଉଛନ୍ତି ପାଣି। ଏଇଠୁ ଏତିକି ପାଣି ଭାଇ ମାଛ ଧରି ହେବ ହେବନି ବୋଧେ। ତ ଦେଖାଯାଉ କେତେ କିସ ଲାଗୁଛି ନା ନାହିଁ, ତ ଜଣେଇବି ତ ଆପଣମାନଙ୍କୁ ଜଣେଇବି। ଆଉ ତ ଚପଲ ଏଇଠି ଛାଡ଼ିକି ଯାଇଛନ୍, ମୁଁ ବି ଛାଡ଼େ। ଆଉ ମୋବାଇଲଟା ଛାଡ଼ିବି କି ଏଇଠି ଠିକ୍ ନାହିଁ କିଛି, ତ ଦେଖାଯାଉ। ଆମେ ଆଗରେ ଯାଇଥିଲେ 6 ଜଣ, ପରେ 3 ଜଣ, ତ ଦେଖିନିଅନ୍ତୁ ଆଉ ଯାଇଥିଲେ ଟୋଟାଲ୍ 9 ଜଣ ହେଲା। ମାଛ ବେଳକୁ ମାଛ ଗୋଟେ ବି ନାହିଁ ଲାଗିଲାନି, କାରଣ ପାଣି ବହୁତ ବଢ଼ିଯାଇଛି ନା, ତ ତେଣୁ କରିକି ମାଛ ଲାଗିଲାନି। ପୁରା ଚାରିଆଡ଼େ ପାଣି ହେଇଯାଇଛି। 2-3 ଥର ଫିଙ୍ଗା ହେଲା, ମାଛ ଗୋଟେ ବି ଲାଗିଲାନି। ତ ଏଲା ସବୁ ଫେରି ଆସୁଛେ ରୁମ୍ ଆଡ଼କୁ। ଏଇଟା ରହିଲା ଗାଁ ପଟେ, ଦେଖିନିଅନ୍ତୁ। ସେଇ ଦେଇକି ଯାଇଥିଲେ ଚାଲି ଚାଲିକି ରାସ୍ତାରେ, ଏ ଦେଇକି ଏପଟୁ ଫେରୁଛେ, ସେଇଠୁ ଯାଉଛେ। ଆଉ ତ ଆଉ ଗୋଟେ ଆମର ସେଇ ଡ୍ରାଇଭରଟା ଗୋଟେ ଅଛି, ସୋ ମୋଟୁ ଡ୍ରାଇଭର, ସେ କହୁଛି ଆସ ମୋର ଘର ପାଖକୁ ଆସ। ତା ଘର ପାଖରେ ବି ସେଠି ମାଛ ଧରିବା, ସେଠି ବଡ଼ ବଡ଼ ଥାଏ କଉଗା, ଏମିତି ସାଇଜ୍ ଏମିତି ସାଇଜ୍ର କଉଗା। ତ ସେଠି ବି ପାଣି ବଢ଼ି ଯାଇଥିବ, ତ ହେଲେ ବି ସେଠି ତାର ଫାସ ଲଗେଇକି ଇଏ କରେ ନା, ତାର ଫାସ ଅଛି ଲମ୍ବା ଲମ୍ବା ଫାସ, ଏଠୁ ମୋ ପାଖରୁ ସେଇ ଘର ସେତିକି ଦୂରିଆ ହେବ। ସେମିତି ଫାସ ଇଏ କରିକି ନଚେଇ ନଚେଇ ମାନେ ଖେଦି ଖୁଦାକି ଧରା ହୁଏ ସେଇଠି ମାଛ। ମୁଁ ଥରେ ଯାଇଥିଲି, ଗତ ଥର ଯାଇଥିଲି, ଏଥର ଯାଇନି ମୁଁ। ଏଥର ବି 2-3 ଥର ଯାଇଥିଲେ, ସେଠୁ ଧରିକି ଆଣିଥିଲେ। ତ ଆଜି ଆଉ ଥରେ ଡାକୁଛି ସେ, ଆଜି ଛୁଟି ଅଛି ବେଳକୁ ଦେଖିନିଅନ୍ତୁ କେପଟେ କେତିକି ପିଲା, ସେପଟେ 2 ଜଣ, ଇଏ 2 ଜଣ 4, ସେପଟେ ଅଛନ୍ତି 4, 8, ମୁଁ ମିଶି 9, ଟୋଟାଲ୍ ହେଇଥିଲେ 9 ଜଣ। ମାଛ ଦେଖିଲା ବେଳକୁ ଗୋଟେ ବି ନାହିଁ, ବହନି ବି ହେଲାନି। ତ ତେଣୁ କରିକି ଫେରି ଆସୁଛେ। ସୋ ସିଏ ଜଣକୁ ପଠେଇଛି ନେବା ପାଇଁ, ଗାଡ଼ିରେ ଆସିଛି ସିଏ ଜଣେ। ତ ଆସିକି ଆମ କମ୍ପାନୀ ପାଖରେ ଛିଡ଼ା ହେଇଛି। ତ ଦେଖାଯାଉ ସେମାନେ ଯେ ମୁଁ ଆଉ ଯିବିନି, ମୋର ମନ ମାନେ ମାନିଗଲା। ମୁଁ କହୁଥିଲି ବଇଁଶୀରେ ହେଲେ ଧରିଥାନ୍ତେ ବୋଲିକି, ସେମାନେ ଜାଲ ନେଇକି ଆଇଲେ। ଆଉ ବଇଁଶୀରେ ଯାହା କିଛି ଧରିଥାନ୍ତେ, 8-10ଟାରେ ବି ଧରିକି ନେଇ ଆସିଥାନ୍ତେ। ତ ଦେଖାଯାଉ କ'ଣ ହେଉଛି। ମୁଁ ସେପଟେ ଯିବିନି, ଯାଇକି ସିଧା ବ୍ରସ୍ ବି କରିନେ, ସେପଟେ ମେସିନ୍ ବନ୍ଦ କରିକି ଆସିକି ଡାଇରେକ୍ଟ ଏପଟେ ପଳେଇ ଆସିଥିଲି। ତାପରେ ଯାଇକି ଚାଲ ବ୍ରସ୍ କରିନେବି, ତାପରେ ଖାଇ ଖୁଆକି ଶୋଇ ପଡ଼ିବି, ଆଉ କିସ କରିବା। ଆଉ ମାଛ ଧରତେ ଆଉ ଯିବିନି। ଦେଖିନିଅନ୍ତୁ ଏତିକି ଲୋକ, ଏତିକି ଲୋକ ମାଛ ବେଳକୁ ଗୋଟେ। ତ ଫାଇନାଲି ଆଉ ମାଛ ଧରିକି ଆସୁଛୁ ଆମେ ବର୍ତ୍ତମାନ। ଆଉ ଚାଲି ଚାଲିକି ଆସିଲୁ, ମାଛ ବି ବିଶେଷ ଭାବରେ ଲାଗିଲାନି, ସେଠି ବି ପାଣି ପ୍ରବଳ ବଢ଼ିଯାଇଥିଲା ହେଲା। ତ ପାଣି ପୁରା ଚାରିଆଡ଼େ ଖେଳି ଯାଇଛି ନା, ତ ମାଛ କେଇଠି ଅଛି କିଛି ଜଣାପଡ଼ିଲାନି, ତେଣୁ କରିକି ମାଛ ଧରି ହେଲାନି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲି କମ୍ପାନୀ। ଏପଟେ ଦେଖିନିଅନ୍ତୁ ମେଘଟା ବି ଧରା ଧରା ଦେଖାଉଛି, ମେଘଟା ବି ଧରି ଆସିଛି, ଖରା ବି ଏପଟେ ଦେଖାଯାଉଛି। ତ ଗାଧା ଗୁଡ଼ା କିଛି କରିନେ, ଯାହା ଭାଗ ଭଲ ଖାଇକି ଯାଇଥିଲେ, ସେପଟୁ ଆସିକି ରୁମ୍କୁ ଆସିଥିଲେ, ତାପରେ ଖାଇକି ଆମେ ଯାଇଥିଲେ। 3 ଜଣ କି 4 ଜଣ ଆଗୁଆ ପଳେଇଥିଲେ ସେମାନଙ୍କ ସାଙ୍ଗରେ, ଯେଉଁ ମୋଟୁ ପଡ଼ିଥିଲେ ନା ଗୋଟେ ତାର ଡ୍ରାଇଭର ମାନେ ଶଳାକୁ, ତାଙ୍କ ସାଙ୍ଗରେ ଯାଇଥିଲେ। ଆମେ ପରେ ଯାଇଥିଲେ, ଭାତ ଖାଇକି ଯାଇଥିଲେ। ତ ମାଛ ଗୋଟେ ଜାଗାରେ ଆମେ ମୋବାଇଲ ରଖିଥିଲେ, ମୋବାଇଲ ଫୋବାଇଲ ନେଇକି ଆଉ ବ୍ଲଗ୍ ବି ମୁଁ ସେଠି କରିପାରିଲିନି, କାରଣ ଗୋଟେ ଜାଗାରେ ମୋବାଇଲ ରଖିଲେ ଆଉ ଗୋଟେ ଯେଠି ରଖିଲେ ସେଠୁ 1 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ିଲା। ଏତିକି ଅଳ୍ପ ଅଳ୍ପ ପାଣି ଥିଲା, ତ 1 କିଲୋମିଟର ଗଲାବେଳକୁ ଗୋଟେ ଜାଗାରେ ମୋବାଇଲ, ଆମେ ଗୋଟେ ଜାଗାରେ, ତେଣୁକରି ବ୍ଲଗ୍ ଆଉ କେମିତି ବନେଇ ପାରିଲିନି। ଆଉ ବର୍ତ୍ତମାନ ହିଁ ଆସିଛି କମ୍ପାନୀ। ଏପଟେ ଦେଖିନିଅନ୍ତୁ ଗାଧା ବୁଡ଼ା କିଛି କରିନି, ଟାଇମ୍ ହେଇଗଲାଣି ଗୋଟେ ହେଲା। ଗାଧା ବୁଡ଼ା କରିକି ଆଉ ଖାଇବିନି, ନିଦ ବି ପ୍ରବଳ ମାଡ଼ୁଛି। ରାତି ଡ୍ୟୁଟି କରିଥିଲି, ରାତିରେ ବି ଠିକ୍ସେ ଶୋଇନଥିଲି, 2.5 ଘଣ୍ଟା ପାଖାପାଖି ଶୋଇଥିଲି। ଆଉ ଯାଇକି ଗାଧେଇକି ଶୋଇପଡ଼ିବି।
ଆଉ କିସ କରା, ଉଠିକି ଆଉ ଥରେ ଦେଖିବା ସଞ୍ଜବେଳେ। ସଞ୍ଜବେଳେ ଆଉ କିସ କରିବା, କିଛି ନାହିଁ। ତାଙ୍କର ଆର ସେ ସିଫ୍ଟର ଆଉ ରୋଷେଇ ପିଲା ମାନେ ରୋଷେଇ କରିବା ଅଛି, ତାମାନେ ସେମାନେ ଯାହା କରିବେ ଖାଇବା। ଆଉ ଆମର ଖାଲି ଆଜି ଶୋଇବା। ଏଇନା ଯାଇକି ଗାଧେଇକି ଶୋଇପଡ଼ିବି, ରାତିରେ ଶୋଇବି, କାଲି ଆଉ ଥରେ ଡେରୁ ଡ୍ୟୁଟି ଯିବି। ଆଉ ତ ଚାଲ, ମେଘ ବି ଏପଟେ ଧରି ଆସିଛି, ଦେଖିନିଅନ୍ତୁ। ଡ୍ରେସ୍ ବି ମୋର କେତେଟା କାଚିବାର ଥିଲା, ତ ଲେଟ୍ ହେଇଗଲା, ଆଉ କାଚିବି କିରକମ ଦେଖବା। ଏତେ ଜଣ ଯାଇକି ବଇଁଶୀ ନେଇଥିଲେ, ତିନିଟା ବଇଁଶୀ ନେଇଥିଲେ। ସେଇଠି ହେଲେ ବି ଛୋଟିଆ ଛୋଟିଆ ଆଉ କିସ କହିବି, ସେଗୁଡ଼ା ଆମର ଛୋଟିଆ ଛୋଟିଆ ମାଛ ଗୁଡ଼ାକ ଲାଗିଛି। ଗୋଟେ କଉଟା ଲାଗିଛି, ଏ 2 ଆଙ୍ଗୁଳି ଏତିକି ମୋଟା ହେବ, ଗୋଟେ କଉଟା ଲାଗିଛି। ଆଉ ଛୋଟିଆ ଛୋଟିଆ ମାଛ ଲାଗିଛି, ଏତିକି ବଡ଼ ବଡ଼ ଦୁଇଟା ନା ତିନିଟା ଲାଗିଛି। ସେଗୁଡ଼ା ବି ପାଣିରେ ପଶିକି, ଅଣ୍ଟାଏ ପାଣିରେ ପଶିକି ବଇଁଶୀ ପକାଇଲେ ହେଲେ ଯାଇକି ଲାଗିଲା। ଆଉ ଜାଲରେ ବି ଟୋଟାଲ୍ ଲାଗିଲାନି। ଜାଲଟା ସିଏ ମୋଟୁ ଡ୍ରାଇଭର ଦେଇଥିଲା, ଲମ୍ବା ମାନେ ଇଏ ଜାଲଟା ଥିଲା, ଆମର ଫାସି ଜାଲଟା ଥିଲା। ଏଠୁ ଆମର ସେଠୁ ପାରେ ଯିବାକୁ ଟିକେ ସେତିକି ଦୂର ଥିଲା। ମଝିରେ ଅଡ଼ି ଦେଇକି ଆମେ ତିନି ଚାରି ଜଣ ମିଶିକି ଇଏ କଲୁ, ଲାଗିଲାନି ଟୋଟାଲି। ଉଠେଇ ଆଣିକି ବାସ୍ ସେଠି ବସି ରହିଲୁ। ସେମାନେ ଟିକେ ବଇଁଶୀ ପକେଇଲେ, ତାପରେ ପଳେଇ ଆସିଲୁ ଏଇଟା। ଆଉ ଖରା ବି ପ୍ରବଳ ଦେଉଛି ଏପଟେ। ଯାଉ ଭାବିଥିଲୁ ଲାଗିବ ବୋଲିକି, କିନ୍ତୁ ଏ ଲାଗ ପାଣି ବଢ଼ିଯାଇଛି, ଆଉ ଏ ଲାଗ ମାଛ ଧରି ହେବନି। ସେଠି କମ୍ ପାଣି ଥିଲା, ଯାଇକି ଧରି ହେଇଥାନ୍ତା। ବର୍ଷା ହେଇଛି, ସେ କାଳୀ ପୂଜା ଟାଇମ୍ରେ ପ୍ରବଳ ବର୍ଷା ହେଇଛି, ପାଣି ଚାରିଆଡ଼େ ଖେଳି ଯାଇଛି। ସେଠି ଯେଉଁ ଯାଇଥିଲେ, ସେଠି ବି ବଇଁଶୀ କରିକି, ସେଠି ବି ଥରେ ନା ଦୁଇଥର 4 କିଲୋ 5 କିଲୋ କାନ୍ତର ବଇଁଶୀ କରିକି ନେଇ ଆସିଥିଲେ, ବିଶ୍ୱାସ କରନି କଲେ। ମୁଁ କିନ୍ତୁ ବ୍ଲଗ୍ରେ ଦେଖେଇ ପାରିନି। ସେଗୁଡ଼ା ବି ସେମାନେ ନେଇକି ଆସିଥିଲେ ନା, ମୁଁ ଥରେ ବୋଧେ ଯାଇଥିଲି, ସେଥର କମ୍ ଧରିଥିଲେ। କିନ୍ତୁ ଯେଉଁଥର 4 କିଲୋ ନା 5 କିଲୋ କରିକି ସେମାନେ ଏମିତି ଟାଇମ୍ରେ ଯାଆନ୍ତି, 10ଟା 11ଟା ବେଳକୁ ଯାଆନ୍ତି। ଆଉ ଆମେ ଥରେ ଯାଇଥିଲୁ, 3ଟା 4ଟା ବେଳେ ଯାଇଥିଲୁ। ତ ସେଟା ବ୍ଲଗ୍ ମୁଁ ବନେଇ ପାରିନି, ଦେଖେଇ ପାରିନି। ମୁଁ ଆସିକି ଶୋଇଥାଏ, ନାଇଟ୍ ସିଫ୍ଟ ଥାଏ, ଶୋଇଥାଏ, ସେମାନେ ନେଇକି ଆସନ୍, ଇଏ କରୁଥାନ୍, ସେଥିରେ ସଫା କରୁଥାନ୍, ଆଉ କିଛି ସବୁ ଦେଖେଇ, ତେଣୁକରି ମୁଁ ଦେଖେଇ ପାରିନି। ତ ସେଠି ବି ଧରି ହେଲାନି, ଯେଉଁଠି ବଇଁଶୀ କରିକି ଧରି ଆଣେ ସେଠି ବି ଧରି ହେଲାନି। ଆଉ ଏଠି ତ ଜାଲରେ ଯେଉଁ ଯାଇଥିଲେ ସେଠି ବି ଧରି ହେଲାନି। ହେଲା ଆଉ ଧରି ବି ହେବନି, କାରଣ ପାଣି ବି ବଢ଼ିଯାଇଛି। ଏକାଥରେ ଧରିବୁ ସେ ଆସୁଛି ବର୍ଷ ଯାଇକି, ଆସୁଛି ବର୍ଷ ଏକାଥରେ ହେବ 2024ରେ, ସେତେବେଳେ ପାଣି କମିଯାଇଥିବ, ସେତେବେଳେ ହେଇକି ଧରି ହେବ। ତ ଚାଲ, ବ୍ଲଗ୍ଟା ବାସ୍ ଏତିକି ଥିଲା। ଦେଖା ଗୋଟେ ନୂଆ ବ୍ଲଗ୍ରେ। 7 ବାଏ।